ପେଟ ପୋଷିବାକୁ କରିଛନ୍ତି ମାଟି କାମ, ବିବାଦ ପାଇଁ ଜେଲ୍ ବି ଯାଇଛନ୍ତି। କିଏ ଏହି ବିଗ୍ ବସ୍ 17 ବିଜେତା? ଚର୍ଚ୍ଚିତ ରିଏଲିଟି ଶୋ ବିଗ୍ ବସ୍ 17 ଶେଷ ହୋଇଛି ଚଳିତ ବର୍ଷ ସିଜିନ୍। ପ୍ରତ୍ୟେକ ଥର ପରି ଏହି ସିଜିନ୍ ମଧ୍ୟ ଦର୍ଶକଙ୍କୁ କରିଥିଲା ଖୁବ୍ ଆକୃଷ୍ଟ। ଆଉ ବିଗ୍ ବସ୍ 17ର ଟାଇଟେଲ୍ ହାତେଇଛନ୍ତି ଷ୍ଟାଣ୍ଡଅପ୍ ହାସ୍ୟ ଅଭିନେତା ମୁନୱାର ଫାରୁକି। ମୁନୱାରଙ୍କୁ ଟ୍ରଫି ସହିତ 50 ଲକ୍ଷ ଟଙ୍କା ପୁରସ୍କାର ରାଶି ଏବଂ ହ୍ୟୁଣ୍ଡାଇ କ୍ରେଟା କାର୍ ମିଳିଛି। କିନ୍ତୁ ମୁନୱାରଙ୍କ ପାଇଁ ଏହି ଯାତ୍ରା ଥିଲା ଖୁବ୍ କଷ୍ଟକର। ତେବେ କିଏ ମୁନୱାର ଫାରୁକି, ଆସନ୍ତୁ ଜାଣିବା। ମୁନୱାର ଫାରୁକିଙ୍କର ପୁରା ନାଁ ହେଉଛି ମୁନୱାର ଇକବାଲ ଫାରୁକି। ମୁନୱାର ଜଣେ ଷ୍ଟାଣ୍ଡଅପ୍ କମେଡିଆନ୍। ସେ ଗୁଜରାଟ ଜୁନାଗଡ଼ରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ସେ ସେଠାରେ ଅଧିକ ଦିନ ରହିନଥିଲେ। ମାତ୍ର 16 ବର୍ଷ ବୟସରେ ତାଙ୍କ ମାଆଙ୍କୁ ହରାଇଥିଲେ। ରିପୋର୍ଟ ଅନୁଯାୟୀ ତାଙ୍କ ମା ଅର୍ଥ ଅଭାବ ଯୋଗୁଁ ଆତ୍ମହତ୍ୟା କରିଥିଲେ। ଏତିକିରେ ତାଙ୍କ ଭାଗ୍ୟ ପରୀକ୍ଷା ନେବା ଛାଡ଼ିନଥିଲା। 2002 ଗୁଜରାଟ ଦଙ୍ଗାରେ ତାଙ୍କର ଘର ଭାଙ୍ଗି ଯାଇଥିଲା। ଏହାପରେ ମୁନୱାରଙ୍କ ବାପା ତାଙ୍କୁ ଏବଂ ତାଙ୍କ ତିନି ଭଉଣୀଙ୍କୁ ନେଇ ଚାଲି ଆସିଥିଲେ ମୁମ୍ବାଇ, ଆଉ ମୁମ୍ବାଇରେ ରହିବା ଆରମ୍ଭ କରିଥିଲେ। ମୁମ୍ବାଇ ଆସି ମୁନୱାରଙ୍କ ବାପା ଅଟୋ ଚଳାଇବାକୁ ଲାଗିଥିଲେ, କିନ୍ତୁ ଭାଗ୍ୟ ଦେଇନଥିଲା ସାଥ। ବାପା ଧୀରେ ଧୀରେ ଅସୁସ୍ଥ ହେବାକୁ ଲାଗିଲେ ଆଉ ଶଯ୍ୟାଶାୟୀ ହୋଇଯାଇଥିଲେ। ଏହାପରେ ସମସ୍ତ ଦାୟିତ୍ୱ ମୁନୱାରଙ୍କ ଉପରକୁ ଚାଲି ଆସିଥିଲା। 2020ରେ ତାଙ୍କ ପିତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ତେବେ ଲୋକଙ୍କୁ ହସାଉଥିବା ମୁନୱାର କମେଡିଆନ୍ ହେବା ପୂର୍ବରୁ କୁମ୍ଭାର କାମ କରି, ମାଟି ଜିନିଷ ତିଆରି ଦୋକାନରେ କାମ କରି ପରିବାର ଚଳାଇଛନ୍ତି। ଏମିତିକି ସେ ଜଣେ ଗ୍ରାଫିକ୍ ଡିଜାଇନର ଭାବେ ମଧ୍ୟ କାମ କରିଛନ୍ତି। ତେବେ ମୁନୱାରଙ୍କ କମେଡି ବହୁତ ଭଲ ଥିଲା, ତେଣୁ ସେ ଏହା ଉପରେ କାମ କରିବା ଆରମ୍ଭ କଲେ ଏବଂ ପରେ ସେ ଜଣେ ହାସ୍ୟ ଅଭିନେତା ଭାବରେ ହେଲେ ପରିଚିତ। ମୁନୱାର ବିବାହିତ, କିନ୍ତୁ ତାଙ୍କର ଛାଡ଼ପତ୍ର ହୋଇଯାଇଛି। ତାଙ୍କର ଏକ ପୁଅ ମଧ୍ୟ ରହିଛି। ବର୍ତ୍ତମାନ ମୁନୱାର ନିଜର ତିନି ଭଉଣୀ ଏବଂ ତାଙ୍କ ପୁଅ ସହ ରହୁଛନ୍ତି। ମୁନୱାର ଅନେକ ବିବାଦରେ ଯୋଡ଼ି ହେବା ସହ ଜେଲ୍ ମଧ୍ୟ ଯାଇଛନ୍ତି। ବାସ୍ତବରେ 2021ରେ ତାଙ୍କ ଶୋରେ ହିନ୍ଦୁ ଦେବତାଙ୍କୁ ଅପମାନିତ କରିବା ଅଭିଯୋଗରେ ମଧ୍ୟପ୍ରଦେଶ ପୋଲିସ ତାଙ୍କୁ ଗିରଫ କରିଥିଲା। ଆଉ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏକ ମାସ ପରେ ଜେଲ୍ରୁ ବାହାରିଥିଲେ ମୁନୱାର। ତେବେ ମୁନୱାରଙ୍କ ଷ୍ଟାଣ୍ଡଅପ୍ କମେଡି ଶୋ ଖୁବ୍ ପ୍ରସିଦ୍ଧ। ତାଙ୍କ ଭିଡିଓରେ ଲକ୍ଷ ଲକ୍ଷ ଭ୍ୟୁ ଆସିଥାଏ। ତାଙ୍କର ଫ୍ୟାନ୍ ଫଲୋଇଂ ମଧ୍ୟ ଖୁବ୍ ଅଧିକ। ଇନଷ୍ଟାଗ୍ରାମରେ ତାଙ୍କର 11 ମିଲିୟନରୁ ଅଧିକ ଫଲୋଅର୍ସ ଅଛନ୍ତି। ସେ ଫ୍ୟାନ୍ଙ୍କ ମଧ୍ୟରେ ଖୁବ୍ ପପୁଲାର। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।